ଦର୍ଶକ ବନ୍ଧୁ, କୋଭିଡ ଆସିବା ପରେ ଆମେ ସମସ୍ତେ ଅଳ୍ପେ ବହୁତେ ଏହାର ପ୍ରଭାବରେ ନିଶ୍ଚିତ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଲୋକଙ୍କୁ କୋଭିଡ ଆକ୍ରମଣ କରିଥିଲା, କୋଭିଡ ହେଇଥିଲା ଏବଂ ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଅନେକ ଏଥିରୁ ଉଦ୍ଧାର ମଧ୍ୟ ପାଇଛନ୍ତି। କିନ୍ତୁ ମୋଟାମୋଟି କୋଭିଡ ଯିବା ପରଠାରୁ ପ୍ରାୟତଃ କୋଭିଡରେ ପୀଡ଼ିତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ଏବେ ଖାସ କରି ଭାରତରେ ଯେଉଁଗୁଡ଼ିଏ କେତେକ ଶାରୀରିକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ସେଗୁଡ଼ିକ ଯଦି ଆମେ ଅତି ଧ୍ୟାନର ସହ ଦେଖିବା, ତାହେଲେ ବହୁ ଲୋକ ଯେଉଁମାନେ କୋଭିଡକୁ ସାମ୍ନା କରିଛନ୍ତି, କୋଭିଡରେ ପୀଡ଼ିତ ହୋଇ ଉଦ୍ଧାର ପାଇଛନ୍ତି ବା ଭଲ ହୋଇଛନ୍ତି, ସେମାନଙ୍କ ଶରୀରରେ ଦେଖିବାକୁ ମିଳୁଛି। ଯେମିତିକି ନିଶ୍ୱାସ ପ୍ରଶ୍ୱାସ ନେବାରେ ଜଲ୍ଦି ଜଲ୍ଦି ନିଶ୍ୱାସ ନେବା, କଫ ଜମି ରହିବା, କେତେବେଳେ ଛାତି ପେନ୍ ହେବା ବା ଛାତି ଟାଣ ଟାଣ ଲାଗିବା, ଲେଜିନେସ୍ ବା ଆଳସ୍ୟ ବୃଦ୍ଧି ପାଇବା, ଆଗରୁ ଯେମିତି ଏକ୍ସରସାଇଜ କରୁଥିଲେ, ଶାରୀରିକ ଶ୍ରମ ବ୍ୟାୟାମ କରୁଥିଲେ, ଏବେ ସେମିତି କରିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେବା ବା ଇନଫେକ୍ସନ୍ ଦେଖାଦେବା ଆଦି ଇତ୍ୟାଦି। ଯେଉଁମାନଙ୍କୁ ପ୍ରାୟତଃ କୋଭିଡ ହେଇଥିଲା ଏବଂ ସେମାନେ ପରବର୍ତ୍ତୀ ଅଧ୍ୟାୟରେ ସୁସ୍ଥ ହୋଇଥିଲେ, ଯାହାକୁ ପୋଷ୍ଟ କୋଭିଡ ବା କୋଭିଡ ପରେ ଏଭଳି ଲଗାତାର ପ୍ରକ୍ରିୟା ଦେଖିବାକୁ ମିଳିଛି। ଏବେ ଏଥିସହ ଆଉ ଏକ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଏହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଏହି ରିପୋର୍ଟରେ କୁହାଯାଇଛି କି କୋଭିଡ ପରେ ପରେ ଏବେ ଭାରତର ଅନେକ ଲୋକଙ୍କ ମଧ୍ୟରେ ଫୁସଫୁସର ବ୍ୟାପକ ମାତ୍ରାରେ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଏହା ଏକ ଲମ୍ବା ଅବଧିରେ ପ୍ରାୟ ଦେଖିବାକୁ ମିଳୁଛି ଏବଂ ଆଗକୁ ଚାଲି ମଧ୍ୟ ଏଭଳି ଫୁସଫୁସର ଯେଉଁ ବିଲକ୍ଷଣ ବା ଫୁସଫୁସରେ ଯେଉଁ ସମସ୍ୟା, ଏହା ଲମ୍ବା ଚାଲିବ ବୋଲି ମଧ୍ୟ ଆଶା ପୋଷଣ କରାଯାଇଛି। ଏବଂ ଏ ନେଇ ଏକ ବିଧିବଦ୍ଧ ଭାବରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟ ପ୍ରକାଶ କରିଛି ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋର ଦ୍ୱାରା। ଏହି ରିପୋର୍ଟରେ କୁହାଯାଇଛି କି ଯଦି ଆମେ ୟୁରୋପ ଦେଖିବା, ଆମେରିକା ଦେଖିବା, ଚାଇନା ଦେଖିବା, ଏଠାକାର ଲୋକମାନଙ୍କ ଠାରୁ ଭାରତୀୟମାନଙ୍କ ମଧ୍ୟରେ କୋଭିଡ ପରେ ପରେ ଯେଉଁମାନେ କୋଭିଡରେ ପୀଡ଼ିତ ଥିଲେ, ସେମାନଙ୍କ ମଧ୍ୟରେ ଫୁସଫୁସକୁ ନେଇ ଏକ ପ୍ରକାରର ସମସ୍ୟା ଯେଉଁଭଳି ଭାବରେ ଲାଗି ରହିଛି, ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି, ଆଗକୁ ମଧ୍ୟ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ କୋଭିଡ ଭଲ ହେଲା ପରେ ଯେଉଁ ଆମେ ଚିନ୍ତା କରୁଥିଲେ କି 100% ଠିକ୍ ହୋଇ ଜଣେ କୋଭିଡ ପୀଡ଼ିତ ଉଦ୍ଧାର ପାଇଛନ୍ତି, ସମ୍ଭବତଃ ଏହା ପରେ ମଧ୍ୟ କୋଭିଡର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଯାହା ଫୁସଫୁସ ଉପରେ ମାଡ଼ କରିବା ଆରମ୍ଭ କରିଛି ଏବଂ ବ୍ୟାପକ ମାତ୍ରାରେ ଏହା ଭାରତୀୟମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏ ରିପୋର୍ଟ ଆସିଲା କେମିତି? ମୋଟାମୋଟି ଭାବରେ ମେଡ଼ିକାଲ କଲେଜରୁ ଯେଉଁ ରିପୋର୍ଟ ଆସିଛି, ଏଥିରେ କୁହାଯାଇଛି କି ପାଖାପାଖି 2020 ଅଗଷ୍ଟ ମାସରୁ ଜାନୁଆରୀ 2021 ପର୍ଯ୍ୟନ୍ତ ଯେଉଁମାନେ କୋଭିଡ ପେସେଣ୍ଟ ଥିଲେ, କୋଭିଡ ରୋଗୀ ଥିଲେ, ପରେ ସେମାନଙ୍କର ଏକ ସ୍ୱାସ୍ଥ୍ୟଗତ ଯାଞ୍ଚ କରାଯାଇଥିଲା। ପାଖାପାଖି 207 ଜଣଙ୍କୁ ଏହି ପରୀକ୍ଷାରେ ସାମିଲ କରାଯାଇଥିଲା। ଏବଂ ଏହି ପରୀକ୍ଷା କେମିତି ହେଇଥିଲା ନା, ଏହାକୁ ଏକ ପୁଲମୋନାରୀ ଫଙ୍କସନ୍ ଟେଷ୍ଟ ବୋଲି କୁହାଯାଇଥିଲା, ଯେଉଁଥିରେ ଏହା ଦେଖାଯିବାକୁ ଚେଷ୍ଟା କରାଯାଇଥିଲା କି ଲୋକମାନଙ୍କର କାମ କରିବାର ଦକ୍ଷତା କେତେ ବେଶୀ ବୃଦ୍ଧି ପାଇଛି ବା କେତେ ହେଉଛି। ଯେମିତିକି ସାଧାରଣ ଜୀବନରେ ଯଦି କିଛି କାମ ଜଣେ କରୁଛି କୋଭିଡ ପରେ ପରେ, ସମ୍ଭବତଃ ଏହା ଧରାଯାଇ ନପାରେ। ଯାହାର ଫୁସଫୁସରେ କୌଣସି ସମସ୍ୟା ରହିଛି, କିଛି ବର୍ଷେ ବା ଦେଢ଼ ବର୍ଷ ଭିତରେ ଏହା ଠିକ୍ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପ୍ରତି 100ରେ ଯଦି 35 ଜଣଙ୍କର ଫୁସଫୁସରେ ଏଯାବତ୍ ସମସ୍ୟା ଦେଖାଦେଇଛି, ଏହା ହିଁ ସବୁଠାରୁ ଚକିତ ବିଷୟ। ତେଣୁ କାମ କରିବାର ବେଳେ, ଅତ୍ୟଧିକ ପରିଶ୍ରମ କରିବା ବେଳେ, ଦୌଡ଼ିବା ବେଳେ ଯେଉଁଭଳି ଫୁସଫୁସ୍ ଜନିତ ସମସ୍ୟା ପାଇଁ ଏଥିରେ ବ୍ୟାପକ ମାତ୍ରାରେ ଶରୀରରେ ପ୍ରଭାବ ପଡ଼ୁଛି, ଏହାକୁ ନେଇ ଏକ ପ୍ରକାରର ତର୍ଜମା କରାଯିବା ବା ଟେଷ୍ଟ କରାଯିବାର ପ୍ରକ୍ରିୟା CMC ବା ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଦ୍ୱାରା କରାଯାଇଥିଲା, ଯାହାକୁ କୁହାଯାଉଥିଲା DLCO, ଅର୍ଥାତ୍ diffusing capacity for carbon monoxide। ଏବେ ଏ କଥା କ'ଣ? ମୋଟାମୋଟି ଭାବରେ ଆମକୁ ବୁଝିବାକୁ ପଡ଼ିବ ଫୁସଫୁସ ବା ଲଙ୍ଗସର କାମ କ'ଣ। ଆମେ ଯେତେବେଳେ ନିଶ୍ୱାସ ନେଉ, ଶ୍ୱାସତନ୍ତ୍ରୀ ଦ୍ୱାରା ଏହା ପହଞ୍ଚେ ଫୁସଫୁସରେ। ଫୁସଫୁସ କ'ଣ କରେ? ଏହି ଅମ୍ଳଜାନକୁ ଧାରଣ କରି ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ପ୍ରେରଣ କରିଥାଏ ଏବଂ ମୋଟାମୋଟି ଭାବରେ ମସ୍ତିଷ୍କ ହେଲା ବା ଶରୀରର ଯେଉଁ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ଅଛି, ପ୍ରତ୍ୟେକ ଅଂଶକୁ ଚଳମାନ କରିବା ପାଇଁ ଅକ୍ସିଜେନର ଆବଶ୍ୟକତା ହୋଇଥାଏ, ଯାହାକୁ ଫୁସଫୁସ ପଠାଇଥାଏ। ଏବେ ଏଥିରେ ଯଦି ସମସ୍ୟା ଆସେ ବା ଏଥିରେ ଯଦି କୌଣସି ପ୍ରକାରର ଶାରୀରିକ ଚାପ ସୃଷ୍ଟି ହୁଏ ଏବଂ ଏହା ଠିକ୍ ଭାବରେ ନିଜର ଦାୟିତ୍ୱକୁ ନ ସମ୍ଭାଳେ, ତାହେଲେ ହେବ କ'ଣ? ଏଇ କ୍ୟାପାସିଟି ବା ସାମର୍ଥ୍ୟକୁ ଏହି ଟେଷ୍ଟ ଦ୍ୱାରା ପରୀକ୍ଷା କରାଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ମୋଟାମୋଟି ଭାବରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ଏଥିରେ ଯାହା ଯେତେବେଳେ ଫୁସଫୁସରେ ପହଞ୍ଚୁଛି, ଏଥିରେ ଦେଖାଯାଇଥିଲା କି ପ୍ରାୟ 100 ଜଣଙ୍କରୁ 35 ଜଣଙ୍କ ମଧ୍ୟରେ ଏହା ଠିକ୍ ବାଟରେ ଶରୀରର ବିଭିନ୍ନ ଅଂଶକୁ ପ୍ରେରଣ କରିପାରୁନାହିଁ ଏବଂ ମୋଟାମୋଟି ଭାବରେ ଏହି ସମସ୍ୟା ପ୍ରାୟତଃ ଦେଖିବାକୁ ମିଳିଥିଲା ଏବଂ 207 ଜଣଙ୍କୁ ନେଇ ଏଭଳି ପରୀକ୍ଷା କରାଯାଇଥିଲା। ଏବଂ ଏହା ଯେତେବେଳେ ଠିକ୍ ଭାବରେ କରାଯାଇନଥିଲା, ଏଥିରେ ଦୁଇ ତିନି ପ୍ରକାରର ଘଟଣା ନଜରକୁ ଆସିଥିଲା, ଯେମିତିକି ନିଶ୍ୱାସ ନେଲାବେଳେ ତ୍ୱରିତ ଗତିରେ ଛୋଟ ଛୋଟ ନିଶ୍ୱାସ ଲୋକମାନଙ୍କର ଚାଲିବା ମଧ୍ୟ ଦେଖାଯାଇଥିଲା ଏବଂ ପ୍ରାୟ ପ୍ରାୟ ଫୁସଫୁସ ଠିକ୍ ଭାବରେ କାମ କରୁନଥିବାରୁ ଏଥିରେ ଥିବା ଅକ୍ସିଜେନ୍ ଗୁଡ଼ିକ ବା ଅମ୍ଳଜାନକୁ ଶରୀରର ବିଭିନ୍ନ ସ୍ଥାନରେ ପଠାଇବାରେ ଫୁସଫୁସ ଆପାତତଃ ନିଜର ସାମର୍ଥ୍ୟ ଯେମିତି ପ୍ରକାଶ କରିବା କଥା କରିପାରୁନଥିଲା। ତ ଏମିତିରେ ଯଦି କୌଣସି ଲୋକ ଖେଳକୁଦରେ ମାତେ ବା ସେଭଳି କିଛି ପରିଶ୍ରମ କରେ, ଏହା ଦୀର୍ଘସ୍ଥାୟୀ ହେବ ନାହିଁ, ବରଂ ଏହାର ଆହୁରି ଖରାପ ପ୍ରତିକ୍ରିୟା ଶରୀରରେ ଦେଖାଯାଏ। ସାଧାରଣ ଭାବରେ ଚାଲୁଥିବା ବା କିଛି କାମ କରୁଥିବା ବେଳେ ସମ୍ଭବତଃ ଏହା ଧରା ନ ପଡ଼ିପାରେ, କିନ୍ତୁ ଏହି ଟେଷ୍ଟରେ ଏକ ଗମ୍ଭୀର ବିଷୟ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଯଦି ବର୍ତ୍ତମାନର ସ୍ୱାସ୍ଥ୍ୟଗତ ରିପୋର୍ଟକୁ ଦେଖାଯାଏ, ଭାରତରେ ପ୍ରାୟ 72ରୁ 75% ଲୋକ ଅନେକ ଗୁଡ଼ିଏ ସମସ୍ୟା ସହ, ଶାରୀରିକ ସମସ୍ୟା ସହ ଚଳପ୍ରଚଳ ହେଉଛନ୍ତି। ଯେମିତିକି କାହାକୁ ଡାଇବେଟିସ୍ ହେଇଛି, ଡାଇବେଟିସ୍ ସହ ଏହାର କିଡ଼ନୀରେ ସମସ୍ୟା ରହିଛି, କାହାକୁ ହାଇପର ଟେନସନ୍ ହେଉଛି, କାହାକୁ ମାଲିଗ୍ନାନ୍ସ ହେଉଛି, କାହାକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେଉଛି, ରେସ୍ପିରେଟୋରୀ ସିଷ୍ଟମରେ ପ୍ରୋବ୍ଲେମ୍ ହେଉଛି। ଏମିତି ଏକାଧାରରେ ଦୁଇ ତିନୋଟି ଶାରୀରିକ ସମସ୍ୟା ରଖୁଥିବା ଲୋକଙ୍କୁ ଯଦି କୋଭିଡ଼ ପରେ ଏଭଳି ଫୁସଫୁସ୍ ଜନିତ ସମସ୍ୟା ଦେଖାଦିଏ, ତାହେଲେ ସମ୍ଭବତଃ ଏହା ଅତ୍ୟନ୍ତ ଘାତକ ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି ଆମେ ଚାଇନା କଥା କହିବା ବା ୟୁରୋପ ଦେଶ କଥା କହିବା, ଏଥିରେ ଏହାର ଶତକଡ଼ା 40 ଭାଗ ଏଭଳି ପୀଡ଼ିତ ବ୍ୟକ୍ତିଙ୍କ କଥା ସାମ୍ନାକୁ ଆସୁଥିବା ବେଳେ ଭାରତରେ କିନ୍ତୁ ଏହାର ସଂଖ୍ୟା ଢେର ଅଧିକ ବୋଲି ଅନୁମାନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଭଳି ବ୍ୟକ୍ତିବିଶେଷ ଯଦି ସମସ୍ୟା ଭୋଗୁଥାନ୍ତି, ତାହେଲେ ଏମାନଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା, କେମିତି ଶରୀରର ଫୁସଫୁସ ଠିକ୍ ଭାବରେ କାର୍ଯ୍ୟ କରିବ, ଏଥିନେଇ କ'ଣ କ'ଣ ଉପଚାର କରାଯାଏ ଡାକ୍ତରଙ୍କ ସହ ବିଧିବଦ୍ଧ ପରାମର୍ଶ କରିବା, ଶ୍ୱାସଜନିତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ କେଉଁଭଳି ଔଷଧ ସେବନର ଆବଶ୍ୟକତା ରହିଛି, ଏହା ଉପରେ ଆଲୋଚନା କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏନେଇ ସବୁଠାରୁ ଚିନ୍ତିତ କରିବା ଭଳି ଘଟଣା, କୋଭିଡ଼ ତ ଚାଲିଗଲା ଏବଂ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କଲେ ସେମାନେ ବି ଚାଲିଗଲେ, କିନ୍ତୁ ଯେଉଁମାନେ ଏଥିରୁ ଉଦ୍ଧାର ପାଇଛନ୍ତି ସେମାନେ ସମ୍ଭବତଃ ବହୁ ଲୋକ ଏମିତି ରହିଛନ୍ତି ଯେଉଁମାନେ ଆଜି ବି ଏହା ସହ ସଂଘର୍ଷ କରୁଛନ୍ତି ବା ଏଭଳି ଏକ ପୂର୍ଣ୍ଣାଙ୍ଗ ଶରୀରରେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ ଅଂଶ ରହିଛି ଫୁସଫୁସ, ଏହାର ସମସ୍ୟା ସହ ଜୁଝୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଗକୁ ଏହା ଆହୁରି ଅନେକ ଲୋକଙ୍କ ପାଖରେ ଏହି ଲକ୍ଷଣ ଦେଖା ନଯିବା ପାଇଁ ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯଦି ଯେକୌଣସି ବ୍ୟକ୍ତି ଏଭଳି ସମସ୍ୟାର ସାମ୍ନା କରୁଛନ୍ତି, ତ୍ୱରିତ ଗତିରେ ଡାକ୍ତରଙ୍କ ପରାମର୍ଶ ନିହାତି ମାତ୍ରାରେ ଆବଶ୍ୟକ ବୋଲି ମଧ୍ୟ ଏକ ରିପୋର୍ଟରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।